ମମି, ମୁଁ ଶ୍ରୀ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଯଦି କାଲି ରଥଯାତ୍ରା ହବା ଆଗରୁ ମୁଁ ଗାଁରେ ନ ପହଞ୍ଚି ପାଇଲି, ତାହେଲେ ମୁଁ ଏ ଜବ୍ ଛାଡ଼ିଦେବି।
ଆରାଧ୍ୟା, ରାଣ ଖାଇବା କ'ଣ ନିହାତି ଦରକାର ଥିଲା?
ଓକେ, ଆରାଧ୍ୟା ତ ଜଗନ୍ନାଥଙ୍କ ରାଣ ଖାଇସାରିଲେଣି। ଏବେ ସମସ୍ତେ ଟିକେ ସ୍ମାଇଲ୍ କରନ୍ତୁ। ଆମେ ସମସ୍ତେ ମିଶି ଫାର୍ଷ୍ଟ ଟାଇମ୍ ପାଇଁ ଗାଁକୁ ଟ୍ରିପ୍ରେ ଯାଉଛେ। ଆଉ ସେମିତିରେ ବି କାଲି ହେଉଛି ପବିତ୍ର ରଥଯାତ୍ରା। ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ବଢ଼ିଆ ବଢ଼ିଆ ମେମୋରିଜ୍ ବନେଇବା।
ହଁ ମମି, ଲେଟ୍ କଲେ ଟ୍ରାଫିକ୍ ବଢ଼ିଯିବ।
ନିଅ ରୋମିଲ, ଏ ବ୍ୟାଗଟା ଗାଡ଼ିରେ ରଖିଦିଅ।
କୃଷ୍ଣ କୃଷ୍ଣ ହରେ ହରେ। ଆମେ ସମସ୍ତେ ଗାଁକୁ ପଳେଇଲେ ଏ ଦି ଜଣ ତ ଘରେ ଏକା ରହିଯିବେ। ନା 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 ନା, ମୁଁ ଏମାନଙ୍କୁ ଏକୁଟିଆ ରହିବାକୁ ଦେବିନି। ଏମାନେ ବେଶୀ ପାଖାପାଖି ହେଇଗଲେ ମୋର ସବୁ ପ୍ଲାନିଂଟା ଭଣ୍ଡୁର ହେଇଯିବ। ମୋ ମୁଣ୍ଡ ବୁଲଉଛି।
ମମି, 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 ଆଖି ଖୋଲନ୍ତୁ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।